କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କଲା ODI world cup 2023ର team of the tournament. ODI World Cup 2023 5 ଅକ୍ଟୋବରରୁ start ହେଇଥିଲା। ଗତକାଲି ଓଡିଆଇ ୱାର୍ଲଡ କପ୍ 2023ର ଲିଗ୍ ଷ୍ଟେଜ୍ର ଅନ୍ତିମ ମ୍ୟାଚ୍ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳା ହେଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 410 ରନ୍ କରିଥିଲା। ତା ଜବାବରେ ଟିମ୍ ନେଦରଲ୍ୟାଣ୍ଡ 250 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ 160 ରନ୍ ବ୍ୟବଧାନରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଟିମ୍ ଇଣ୍ଡିଆ 9 ମ୍ୟାଚ୍ରୁ 9 ୱିନ୍ ସହ ପଏଣ୍ଟସ୍ ଟେବୁଲ 1 ନମ୍ବର ଅଛି। ଟିମ୍ ଇଣ୍ଡିଆ ତଳକୁ ଟିମ୍ ସାଉଥ ଆଫ୍ରିକା ସାତଟି ମ୍ୟାଚ୍ ୱିନ୍ କରି 14 ପଏଣ୍ଟ ସହ 2 ନମ୍ବର ଅଛି। ଟିମ୍ ଅଷ୍ଟ୍ରେଲିଆ ମଧ୍ୟ ସାତଟି ମ୍ୟାଚ୍ ୱିନ୍ କରି 3 ନମ୍ବରରେ ଅଛି। ଟିମ୍ ନ୍ୟୁଜିଲାଣ୍ଡ ପାଞ୍ଚଟି ୱିନ୍ ସହ 4 ନମ୍ବରରେ ଅଛି। 15 ନଭେମ୍ବରରେ ସେମିଫାଇନାଲ 1 ଟିମ୍ ଇଣ୍ଡିଆ ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି। ତାର ନେକ୍ସଟ ଡେ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ସେକେଣ୍ଡ ସେମିଫାଇନାଲ ଖେଳାଯିବ। ଇତିମଧ୍ୟରେ କ୍ରିକେଟ ଅଷ୍ଟ୍ରେଲିଆ ଓଡିଆଇ ୱାର୍ଲଡ cup 2023ର team of the tournament ଘୋଷଣା କରିଛି। ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର captain Rohit Sharma, wicket keeper batsman KL ରାହୁଲଙ୍କୁ ଇଗ୍ନୋର କରାଯାଇଛି। ଯଦି କ୍ରିକେଟ ଅଷ୍ଟ୍ରେଲିଆର ଆନାଉନ୍ସମେଣ୍ଟ କଥା କହିବା, ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ଏହିସବୁ ପ୍ଲେୟାର ସ୍ଥାନ ପାଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ଓପନିଂରେ କ୍ୱିଣ୍ଟନ ଡିକକ୍ ଆଉ ଡେଭିଡ ୱାର୍ନରଙ୍କୁ ସ୍ଥାନ ଦେଇଛି। ମିଡିଲ ଅର୍ଡରରେ kiwi star Rachin Rabindra, world cricketer king Virat Kohli, south Africa batsman Aiden Markram, Glenn ମାକ୍ସୱେଲଙ୍କୁ ସ୍ଥାନ ଦେଇଛି। କ୍ରିକେଟ ଅଷ୍ଟ୍ରେଲିଆର ବୋଲର ଲିଷ୍ଟରେ ସ୍ଥାନ ପାଇଛନ୍ତି ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଆଡାମ ଜାମ୍ପା ଆଉ ଜସପ୍ରୀତ ବୁମରା। କ୍ରିକେଟ ଅଷ୍ଟ୍ରେଲିଆ 12th man ରୂପେ ଟିମ୍ ଶ୍ରୀଲଙ୍କାର ସୁଇଙ୍ଗ ବୋଲର ଦିଲଶାନ ମଧୁଶଙ୍କଙ୍କୁ ସ୍ଥାନ ଦେଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।